संकट मोचन पवन सुत हनुमान महाराज की। ओम नमः पार्वती पते हर हर जय जय श्री राम। जय श्री राम।
ଜଗନ୍ନାଥ ପ୍ରଭୁଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମେ ଅନେକ ତୀର୍ଥସ୍ଥାନ ବୁଲୁଛେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ତୀର୍ଥସ୍ଥାନକୁ ନେବି ଯାହାର ନାଁ ହେଉଛି ଗୋକୁଳ_ଧାମ। ଗୋକୁଳ_ଧାମ ମାନେ ଗୋକୁଳ_ଧାମ ନିଃଶୁଳ୍କ ଗୋସେବା କେନ୍ଦ୍ର, ଯେଉଁଠାରେ କି ଆମର ଆଘାତପ୍ରାପ୍ତ ଗୋମାତାମାନଙ୍କୁ, ଗୋ ସମ୍ପଦମାନଙ୍କୁ ସେବା କରାଯାଏ ନିଃଶୁଳ୍କ ଏବଂ ସାରା ଓଡ଼ିଶାରେ ଗୋଟିଏ ଜାଗା, ଯାହାକି ଆମର ନରସିଂହପୁର, କଟକ ଜିଲ୍ଲା ନରସିଂହପୁରରେ ଅବସ୍ଥିତ। ତାହାର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି, କାରଣ ଆଜି ତାକୁ ସେ ଅନୁଷ୍ଠାନକୁ ବର୍ଷେ ପୂର୍ଣ୍ଣ ହେଲା। ତା ପୂର୍ବରୁ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି, ସେ ତା ପୂର୍ବରୁ ଗୋମାତାମାନଙ୍କୁ ନିଜସ୍ୱ ଏବଂ କିଛି ପିଲାମାନଙ୍କ ସହଯୋଗରେ କାର୍ଯ୍ୟ କରନ୍ତି ଏବଂ ଆଜି ଗୋକୁଳ_ଧାମରୁ ସେ ଯେତେବେଳେ ସଂଯୋଗ ହେଲେ, ତାପରେ ଅନେକ ଗୋମାତାଙ୍କ ସେବା ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ସାରା ଓଡ଼ିଶାରେ ଆପଣ ଯେକୌଣସି ଜାଗାରୁ ସେ ନମ୍ବରକୁ ଫୋନ୍ କରିବେ, କୌଣସି ଜାଗାରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଗୋମାତାଙ୍କୁ ସେବା କରିବା ପାଇଁ ସେମାନେ ଯାଇ ପହଞ୍ଚି ଯାଉଛନ୍ତି, ଆଣୁଛନ୍ତି। ତେଣୁ ତାର ଆଜି ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ। ତେଣୁ ଆମେ ଆପଣମାନଙ୍କୁ ସେ ଜାଗାକୁ ନେବୁ, ଦେଖିବେ ଅନେକ ଧାମ ଦେଖୁଛେ ଏବଂ ଜୀବନ୍ତ ଠାକୁର ଦେଖିବା ଗୋମାତାଙ୍କ ଗୋ ସମ୍ପଦକୁ। କାରଣ ଗୋମାତା ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ, ଏହା ଅନିବାର୍ଯ୍ୟ। କାରଣ ଗୋମାତାଙ୍କଠାରୁ ଆମେ କ'ଣ କ'ଣ ନ ପାଉଛେ। ତାଙ୍କର ଗୋମୟରେ ଆମେ କ୍ଷେତ କଲେ କୌଣସି ମତେ ରୋଗ ହେବନି। ସେ ଖାଦ୍ୟ ଆମ ପାଇଁ ଶୁଦ୍ଧ ଏବଂ ନିରୋଗ ଖାଦ୍ୟ ମଧ୍ୟ ଆମେ ତାଙ୍କଠାରୁ ପାଇବା। ଆଉ ସାର, ବିନା ସାରରେ ମଧ୍ୟ ଗୋବର ଦ୍ୱାରା ଭଲ ଖାଦ୍ୟ ଆମେ ସଂସାରକୁ ମଧ୍ୟ ଦେଇପାରିବା। ଦ୍ୱିତୀୟତଃ ଗୋମୂତ୍ର। ଗୋମୂତ୍ର ଆମର ମଧ୍ୟ ସେଇ ଔଷଧୀୟ ରାସାୟନିକ ଔଷଧରେ ଲାଗୁଛି। ଯେକୌଣସି ପୂଜା ପଦ୍ଧତିରେ ହେଲେ ଆମର ଗୋମୟ ନିହାତି ଆବଶ୍ୟକ। ତା ସହିତ ପଞ୍ଚାମୃତ ନିହାତି ଆମର ପୂଜା କାର୍ଯ୍ୟରେ ନିତ୍ୟାନ୍ତ ଏବଂ ପ୍ରଥମ ଆବଶ୍ୟକ। ଆଉ ଘିଅ, ମୁଁ ଏଠି ଆହୁରି ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆଜି ଗୋହତ୍ୟା ହେଉଛି, ଯଦି ଗୋଟିଏ ସମାଜ ଯଦି ଚାହିଁବେ, ସେ ନିଶ୍ଚିତ ଭାବେ ଏହାକୁ ପରିବର୍ତ୍ତନ କରିପାରିବେ, ଗୋହତ୍ୟା ବନ୍ଦ ହେଇଯିବ। କହିବାର ଉଦ୍ଦେଶ୍ୟ ଯେ ବ୍ରାହ୍ମଣ ସମାଜ ଆଜି ହିନ୍ଦୁ ସମାଜ ବା ସନାତନ ଧର୍ମର ମୂଳ ଯଦି ଆମେ ବ୍ରାହ୍ମଣମାନଙ୍କୁ କହିଛେ, ଆଉ ପ୍ରତ୍ୟେକ ଘରେ ମଧ୍ୟ ଯେକୌଣସି ପୂଜା କାର୍ଯ୍ୟ କଲେ ପ୍ରଥମେ ବ୍ରାହ୍ମଣମାନଙ୍କୁ ଡାକିବେ ଏବଂ ଯଦି ସେ ବ୍ରାହ୍ମଣମାନେ ଯଦି ଏଇ ପ୍ରଥମତଃ ଗୋଟିଏ କଥା ନିଷ୍ପତ୍ତି ନେବେ ଯେ ଆପଣମାନେ ଏକ ନମ୍ବର ଶୁଦ୍ଧ ଗାଈ ଘିଅ ଆଣିବେ, ତାହେଲେ ଆମେ ଆପଣଙ୍କ ଘରେ ଯଜ୍ଞ କରିବୁ, ତାହେଲେ ମୁଁ ଭାବୁଛି ଗୋହତ୍ୟା ବନ୍ଦ। କାରଣ ନିଶ୍ଚିନ୍ତ ଶୁଦ୍ଧ ଘିଅ ପାଇବାକୁ ହେଲେ ଗୋମାତାଙ୍କୁ ରଖିବା ଆବଶ୍ୟକ ହେବ ଏବଂ ଗୋମାତା ରଖିଲେ ଆମେ ଶୁଦ୍ଧ ଘିଅ ପାଇପାରିବା ଏବଂ ଶୁଦ୍ଧ ଘିଅରେ ହୋମ କଲେ ସବୁ ଦେବାଦେବୀମାନେ ପାଇଛନ୍ତି ଏବଂ ଆମର ପ୍ରାଣୀର ମଙ୍ଗଳ ହୋଇଥାଏ। ତେଣୁ ସେଇ ଆଗ ଧାଡ଼ିରେ ଏବେ ବି କିଛି କର୍ମକର୍ତ୍ତାମାନେ ଆଗଉଛନ୍ତି। ଧର ମୁଁ ନାଁ ନେବି କଟକ ସୁରେଶ ପଣ୍ଡା ମହୋଦୟଙ୍କୁ, ଆଡ଼ଭୋକେଟ୍, ସେ ମଧ୍ୟ ଗୋସେବା ପାଇଁ ଆଗେଇ ଚାଲିଛନ୍ତି। ଏଠି ଯିଏ ଭାଇ ସତ୍ୟପ୍ରିୟ ମିଶ୍ର ମଧ୍ୟ, ସିଏ ବି ଜଣେ ବ୍ରାହ୍ମଣ ଏବଂ ସେ ମଧ୍ୟ ଗୋ ସେବା କରୁଛନ୍ତି ଏବଂ ସବୁ ବ୍ରାହ୍ମଣ ସମାଜମାନଙ୍କୁ ମୁଁ ଆଗେ ନିବେଦନ କରିବି, ଆଗେଇ ଆସନ୍ତୁ, ଗୋମାତାଙ୍କ ସୁରକ୍ଷା ହେଉ। ଏବଂ ଆପଣ ନିହାତି ପୂଜା ସାମଗ୍ରୀରେ ଆପଣ ଲେଖିବେ, ପ୍ରଥମତଃ ଲେଖନ୍ତୁ ଏକ ନମ୍ବର ଶୁଦ୍ଧ ଗୁଆ ଘିଅ ଆଣନ୍ତୁ, ନହେଲେ ଆମେ ପୂଜା କରିବୁ ନାହିଁ। ଆପଣ ଗୋଟେ ବର୍ଷ କରନ୍ତୁ, ଦେଖନ୍ତୁ ସମସ୍ତେ ଗାଈ ରଖିବେ, ଆଉ କେହି ଗୋହତ୍ୟା କରିବେନି। ଆଉ ଗୋହତ୍ୟା ପଛରେ ମଧ୍ୟ ବ୍ରାହ୍ମଣମାନେ ହିଁ ଅଛନ୍ତି, ତେଣୁ ସେମାନେ ଦୟାକରିକି କରନ୍ତୁ। ଚାଲନ୍ତୁ ଆମେ ଯିବା ଦେଖିବା, ବହୁତ ସମୟ ହେଇଗଲାଣି, ଆମେ ଦେଖିବା ଆଜି କ'ଣ କେମିତି ପ୍ରୋଗ୍ରାମ ହେଉଛି।
ଆସନାସ୍ତಂ करवालं कालदूतं नवघनरुचिरं संजुगुतं चाग्रजेनं भद्राया वामभागं रथचरणयुतं ब्रह्मरुद्रेण्यवन्दं देवानं सारमीशं स्वजनपरिभृतं ब्रह्मदारु स्मरामि। प्रभुदारु ब्रह्म स्मरामि। हरि ओं कृष्णाय गोविन्दाय गोपीजनवल्लभाय नमो भगवते वासुदेवाय स्वाहा। राधाकृष्णाय कृष्णाय गोविन्दाय गोपीजनवल्लभाय नमो भगवते वासुदेवाय स्वाहा। राधाकृष्णाय कृष्णाय गोविन्दाय गोपीजनवल्लभाय नमो भगवते वासुदेवाय स्वाहा। राधाकृष्णाय राधाकृष्णाय नमः। वासुदेवाय स्वाहा। वासुदेवाय जगन्नाथाय स्वाहा। जगन्नाथाय बलभद्रं बलभद्रताय स्वाहा। पुण्यवाचिना सुभद्रादेव्यै स्वाहा। सुदर्शनचक्राय स्वाहा। ह्रीं महालक्ष्मीदेव्यै स्वाहा।
ହରି
गरुडस्तम्भाय स्वाहा। गरुडस्तम्भाय स्वाहा। चक्राय स्वाहा। पद्मनाभाय स्वाहा। वायुदेवताभ्यो स्वाहा। हरिहराय स्वाहा। श्रीकृष्णाय गोविन्दाय गोपीजनवल्लभाय नमो भगवते वासुदेवाय राधाकृष्णाय वासुदेवाय भूमि संतुष्टं वयो
ହଉନି କି ହେପଟୁ?
Hello, hello. Hello, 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 hello.
ହାତୀ ମାରିଦେଲେ।
ଶ୍ରୀରାମ।
अस्माकं सुफलं वरदो भव मम फलदोर्भवः। प्रभु वन्दे देव उमापतिसुरगुरु वन्दे जगत्कारणं वन्दे पन्नगभूषणं गधरं वन्दे पशूनां पति वन्दे सूर्यशशाङ्कवह्निनयनं वन्दे मुकुन्दं प्रियो वन्दे भक्तजनाश्रय च वरद वन्दे शिवा शङ्करं वन्दे शिवा यः। भूपजेन्द्रवदनं लम्बोदरं सुन्दरं विघ्नेशमधुगन्धलुबुधमधुपं व्यालुलं गन्धस्थलं दन्ताघातविदारिता कामदं प्रभुशान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विधानगम्य वन्दे विष्णु भवभयहरं सर्वलोकैकनाथं रामलक्ष्मणं पूर्वज रघुवरं सीतापते सुन्दरं काकुत्स्थं करुणाकरगुणनिधि विप्रप्रियो धार्मिकं राजेन्द्रं सत्यसन्धं दशरथतनयं श्यामलं सन्तमूर्ति वन्दे लोकाभिराम रघुकुलतिलकं वन्दे देव उमापतिसुरगुरु वन्दे जगत्